ନମସ୍କାର, ଆଜି ଆମେ ବନାଇବା ଦେଶୀ ଷ୍ଟାଇଲ୍ ଓଡ଼ିଆ ଆମ୍ବିଳ। Welcome to our channel ଓଡ଼ିଆ ରୋଷେଇକୁ। ଆଜି ମୁଁ ଶିଖେଇବି ଦେଶୀ ଷ୍ଟାଇଲ୍ ଓଡ଼ିଆ ଆମ୍ବିଳ। ପ୍ରଥମେ ଆମେ ପରିବା ଦେଖିବା। ଆଳୁ, ବାଇଗଣ, ଖଡ଼ା ଓ ବୋଇତାଳୁ ଏମିତି ଛୋଟ ଛୋଟ କାଟି ନେବେ ଓ କିଛି ସାରୁକୁ ମଧ୍ୟ ଏମିତି କାଟି ନେବେ। କଡ଼େଇ ବସେଇବେ, ସେଥିରେ ପାଣି ଓ ହଳଦୀ ଗୁଣ୍ଡ ଦେବେ, ଗରମ କରିବେ। ସେଥିରେ ଲଙ୍କା ଗୁଣ୍ଡ ଦେବେ। ଫୁଟି ଆସିଲାଣି ପାଣି। ଏଥର ପାଣି ଫୁଟି ଆସିଲେ ସେଥିରେ ବାଇଗଣକୁ କାଟି ରଖିଥିବା ବାଇଗଣକୁ ପକାଇଦେବେ। ବାଇଗଣ ବି ଫୁଟି ଆସିଲାଣି। ଏବେ ଆମେ ପକାଇବା ସାରୁ। ଏମିତି ଆମ୍ବିଳ ପାଇଁ ଏମିତି ଲମ୍ବା ଲମ୍ବା ବାଇଗଣ, ଆଳୁ, ଖଡ଼ା, ସାରୁକୁ କାଟିକି ବ୍ୟବହାର କରିବେ। ସାରୁ ପକାଇ ସାରିଲା ପରେ ଏବେ ଆମେ ଆଳୁକୁ ଦେଇଦେବା। ଓ ଖଡ଼ାକୁ ବି ଦେଇଦେବା। ତାକୁ ମିଶାଇ ଦେବା। ଓ କିଛି ସମୟ ପାଇଁ ଘୋଡ଼େଇ ଦେବା। ମଝିରେ ଆମେ ଚେକ୍ କରିବା କି ଆମର ପରିବା ସବୁ ସିଝିଲା ନା ନାହିଁ। ଏବେ ଢାଙ୍କୁଣୀ ଖୋଲି ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ପୁଣି ଥରେ ଘୋଡ଼େଇ ଦେବା। ଦେଖିବା ଆମେ ସିଝିଲା ନା ନାହିଁ। ପରିବା ସିଝିନି। ଆଉ ଟିକେ ସମୟ ଆମେ ଘୋଡ଼େଇ ରୋଷେଇ କରିବା। ଶେଷରେ ଆମେ ବୋଇତାଳୁକୁ ଦେବା। ବୋଇତାଳୁ ଜଲ୍ଦି ସିଝିଯାଏ, ସେଥିପାଇଁ ପଛରେ ପକାଇବା ବୋଇତାଳୁକୁ। ମୁଁ କଷି ବୋଇତାଳୁଟା, ସେଥିପାଇଁ ଚୋପା ଛଡ଼େଇନି। ଆପଣ ଯଦି ପାଚିଲା ବୋଇତାଳୁ ନିଅନ୍ତି, ତାହେଲେ ତା'ର ଚୋପା ଛଡ଼େଇ ପକାଇବେ। ପରିବା ଟିକେ ସିଝିଗଲା ପରେ ବୋଇତାଳୁ ପକାଇଦେବେ। ଏବେ ଆମେ ଚିନି ଦେବା, କାହିଁକିନା ବୋଇତାଳୁ ସିଝିଗଲାଣି ଆଉ ଆଗରୁ ପକାଇଥିବା ପରିବା ବି ସିଝିଗଲାଣି। ସ୍ୱାଦ ଅନୁସାରେ ଚିନି ଦେବା। ଓ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା।
ଆଉ କିଛି ଆମ୍ବୁଲ। ମୁଁ ଏଠି 3ଟି ଆମ୍ବୁଲ ପକାଇଛି, ଆପଣ ଆପଣଙ୍କ ପରିବା ଅନୁସାରେ ପକାଇବେ। ଆକୁ ମିଶାଇ ଦେଇ ପୁଣି ଥରେ ଘୋଡ଼ଣୀ ଦେଇଦେବା ଆମ୍ବୁଲ ସିଝିବା ପାଇଁ। ଏଥର ପରିବା ଆମର ସିଝିଲା ନା ନାହିଁ ଚେକ୍ କରିବା। ଆମ୍ବୁଲର ଆମ୍ବିଳ ଅଂଶ ଆମ୍ବିଳାରେ ପଶିବା ଦରକାର, ସେ ଯାଏଁ ଚେକ୍ କରିବା। ଆମର ପରିବା ସିଝିନି, ଯାଇ ଘୋଡ଼େଇ ଦେବା। ପରିବା ସିଝିଗଲାଣି, କାଢ଼ିକି ମୁଁ ସେଇ ପାତ୍ର, ସେଇ କଡ଼େଇରେ ହିଁ ଫୁଟଣ ଦେବି। କିଛି ତେଲ ନେଇଛି ଓ ସେଥିରେ ପାନମଧୁରୀ, ସୋରିଷ ଫୁଟଣ ଦେବା। ପ୍ରଥମେ ସୋରିଷ ପକାଇ ତାପରେ ପାନମଧୁରୀ ପକାଇଲି। ଏଗୁଡ଼ା ଫୁଟି ଆସିଲେ ସେଥିରେ ପିଆଜ ପକାଇବା। ବର୍ତ୍ତମାନ ମୁଁ ଭୃସଙ୍ଗ ପତ୍ର ପକାଇଲି। ଓ ପିଆଜକୁ ପକାଇଲି। ଫୁଟଣକୁ ଭଲ ଭାବରେ ଭାଜିଦେବା। ପିଆଜ ଏଥର ଭାଜି ହେଇ ଆସିଲାଣି। ସେଥିରେ ରଖିଥିବା ପରିବା, ସିଝା ହେଇଥିବା ପରିବାକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଫୁଟଣର ବାସ୍ନା ସବୁ ପରିବାରେ ପଶିବା ଦରକାର, ସେଥିପାଇଁ ତାକୁ ଭଲ ଭାବରେ ମିଶାଇବେ। ପ୍ରସ୍ତୁତ ହେଇଗଲା ଆମର ଦେଶୀ ଷ୍ଟାଇଲ୍ ଆମ୍ବିଳ। ମୁଁ ଆଉ ଗୋଟେ ପାତ୍ରରେ ନେଇ ଆସିଛି। ଏଥର ଆମେ ସର୍ଭ କରିବା ଆମ ଆମ୍ବିଳକୁ। ଦେଖନ୍ତୁ ତା'ର କନସିଷ୍ଟେନ୍ସି ବହୁତ ସୁନ୍ଦର ହେଇଛି, ଦେଖାଯାଉଛି ବହୁତ ସୁନ୍ଦର, ଖାଇବାକୁ ବି ବହୁତ ସୁଆଦିଆ ଲାଗିବ।